ପ୍ରଳୟଙ୍କରୀ ବାତ୍ୟା ଫନିକୁ ଆଜି ପୂରିଛି 2 ବର୍ଷ। 2019 ମସିହା ଆଜିର ଦିନରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ଆଉ ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ବାତ୍ୟାକୁ 2 ବର୍ଷ ବିତିଛି ସତ, ହେଲେ ଭରିନି ବିପନ୍ନଙ୍କ କ୍ଷତ। ଆଜି ବି ଭଙ୍ଗା କୁଡ଼ିଆରେ କାଳ କାଟୁଛନ୍ତି ବିପନ୍ନ। ସହାୟତାର ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ଏମିତି ହଜାର ହଜାର ବିପନ୍ନ ଅଛନ୍ତି, ଯେଉଁମାନେ ବାତ୍ୟାରେ ବେଘର ହୋଇଥିବା ବେଳେ ଆଜି ଯାଏ ଘର ଖଣ୍ଡିଏ ପାଇନଥିବା ଅଭିଯୋଗ କରିଛନ୍ତି। ବାତ୍ୟାରେ ସବୁକିଛି ହରାଇବା ପରେ ଏବେ ପଲିଥିନ୍ ଓ ଝାଟିମାଟି ଘରେ ଜୀବନ ବିତୁଛି। ସରକାରୀ ସହାୟତାକୁ ଚାହିଁ ଚାହିଁ ଆଖିରୁ ପାଣି ମଲ୍ଲାଣି, ତଥାପି ଆଶା ଛାଡ଼ି ନାହାନ୍ତି। ଗରିବ ପରିବାର ଆଉ କରିବେ ବା କ'ଣ? ସହାୟତା ଅପେକ୍ଷାରେ ଏବେ ବି ଅଛନ୍ତି। ଅନ୍ୟପଟେ ଏ ନେଇ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, 42,296 ହିତାଧିକାରୀଙ୍କ ମଧ୍ୟରୁ 39,892 ଜଣଙ୍କୁ ବିଭିନ୍ନ ପର୍ଯ୍ୟାୟରେ ସହାୟତା ଦିଆସରିଲାଣି। ବାକି ଯେଉଁମାନେ ରହିଲେ ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
ଫନିରେ ଘର ଦ୍ୱାର ଉଡ଼ିଗଲା, ଘର ଦ୍ୱାର ମୋର ଭାଗିଗଲା, ମୋର ବାତ୍ୟାରେ କିଛି ରହିଲା ନାହିଁ। ଗଛପତ୍ର, ଘର ଦ୍ୱାର ସବୁ ଉଡ଼ିକିରି କପରା ଉପରେ ଉଡ଼ିଗଲା। ମୋ ପିଲାକୁ କନା କତରା, ସାର୍ଟ ପ୍ୟାଣ୍ଟ ହିନ୍ଦୁ କୋଡ଼େ ଟିକେ ମିଳିଲା ନାହିଁ। ମୁଁ କୋଡ଼େ ଦୁଃଖ ବଢ଼ିବା ପାଇଁ ଯାଉଛି, ମାଟି ଭାଙ୍ଗି ପତ୍ର ମୟାକୁ ଗଲେ ମୁଁ ଆଣିଲେ ଗଲେ ମୋ ପିଲାକୁ ମୁଁ ପୋଷୁଛି। କୋଉଟା ଟିକେ ରହିବି ବୋଲି ମୁଣ୍ଡ ଟିକେ ହେଲେ କୋଉଠି ମୁହଁରେ ପାଇଲି ନାହିଁ।
ଗତ ଫନିରେ ସବୁଠାରୁ ବେଶୀ କ୍ଷତି ହେଇଥିଲା। ଏବେ ସୁଦ୍ଧା ବି ସରକାର, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ମଧ୍ୟ ହଜାର ହଜାର ଲୋକ ପଲିଥିନ୍ ତଳେ ଘର କରୁଥିଲା ବେଳେ ଜଣକୁ ମଧ୍ୟ ଗୋଟିଏ ଘର ଦେଲେ ନାହିଁ। ଆଜି ବି ଲୋକ ଖରା, ବର୍ଷା, ଶୀତରେ ପଡ଼ି ରହିଛନ୍ତି। ଏପର୍ଯ୍ୟନ୍ତ କୌଣସି ଲୋକକୁ ସେମାନେ ଦେଇପାରିଲେନି। ଯଦିଓ ସରକାର ଟଙ୍କା ରହିଛି, ଟଙ୍କା ବାଣ୍ଟିବା ଆନ୍ତରିକତା ନାହିଁ, କେବଳ ରାଜନୀତି କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ ଆଜି ବ୍ରହ୍ମଗିରି ପୁରୀର ହଜାର ହଜାର ଗରିବ ଲୋକ ପଲିଥିନ୍ ତଳେ ବାସ କରୁଛନ୍ତି।
ଆମର 42,296 ହିତାଧିକାରୀଙ୍କୁ ଅର୍ଥରାଶି ପ୍ରଦାନ କରିବା ପାଇଁ ଆପ୍ରୁଭ୍ ହେଇଥିଲା। ତନ୍ମଧ୍ୟରୁ 39,892 ଲୋକଙ୍କୁ ଆମେ ଫନି ପଇସା ବିତରଣ କରିସାରିଲାଣୁ। ପ୍ରାୟ ପାଖାପାଖି 132 କୋଟି 28 ଲକ୍ଷ 38 ହଜାର ଟଙ୍କା ଆମେ ବାଣ୍ଟିଛୁ। ଆଉ ବିଭିନ୍ନ ଯାହା ଆଉ କିଛି ରହିଗଲେ ସେମାନଙ୍କ ପାଇଁ ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ବାଣ୍ଟିବାର ବ୍ୟବସ୍ଥା କରୁଛୁ।